ପୁରା 45 ମିନିଟ୍ ଲାଗିଲା ରେଡ଼ି ହେବାକୁ।
ହ୍ୟାଲୋ।
ଉଠିଲା ଏବେ 9:30 ବାଜିଲା।
ହଁ, ବ୍ୟବସ୍ଥା କରିଦେବା, କାଲି ପଠେଇ ଦଉଛି।
ହେୟାର ଷ୍ଟାଇଲ୍ କିଛି କରିନି, କାହିଁକିନା ଗରମରେ ଯିବି, ଚୁଟିକୁ ବନ୍ଦ କରିଦେଇକି ପଳେଇବି।
ହଉ, ହଁ, କାଲି ପଠେଇ।
ଖାଲି ନେଲ୍ ପଲିସ୍ ଆଉ ରଙ୍ଗ
ହଁ, ସବୁ ନେଇଯିବ। ନା, ମିଟର ଲାଗିବ ନା, ମିଟର କାଇଁ ଲାଗିବ?
ଏ ଡ୍ରେସଟା ମୋ ଭାଉଜ ଦେଇଥିଲେ ନଣନ୍ଦ ପେଡ଼ିରେ, ଯେଉଁ ବ୍ରହ୍ମପୁର ଯାଇଥିଲି ମ୍ୟାରେଜରେ, ମୋ ଭାଉଜ ଦେଇଥିଲେ। ଜ୍ୟୋତିର ମୋର ସେମ୍, ଖାଲି ତାର କଲର୍ ଅଲଗା, ମୋର କଲର୍ ଅଲଗା। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା ନା, ଯିବି ଆମ ପଟେ ବେଲପତ୍ର ଆଣିବାକୁ, ଅରୁଆ ଜଳ ଆଣିବାକୁ। ତ ଏତିକି ହିଁ ଆଣିବି, ତ ସିମ୍ପଲ୍ ହିଁ ରଖିଛି, କିଛି ଖାଲି ପିନ୍ଧିବି, ଗରମରେ ହବ ଦରକାର। ମୁଁ ଟିକେ ଅଳତା ଲଗେଇଦେବି, ନେଲ୍ ପଲିସ୍ ଆଉ ଲଗେଇବିନି, ଅଳତା ଟିକେ ଲଗେଇଦେବି। ଏତେ ଭିତରେ ଜିନିଷ ଅଛି, ଅଳତା ଲଗେଇଦେବି। ସବୁ ପିନ୍ଧିଲେ ଟିକେ ଅଳତା ଲଗେଇବି, ନେଲ୍ ପଲିସ୍ ତ। ଏବେ ଯିବା। ଗାଡ଼ି ଧୋଇଥିଲି ତ ଥାଇ 5 ମିନିଟ୍ ଧୋଇନି ତ ପୁରା ଶୁଖିଗଲାଣି। ଆଇଁଷ ମାଇଁଷ ନେଇଥିଲି ତ ପୁରା ଇଏ ହେଇଯାଇଛି। ଗୋଟେ ଫଟୋ ଉଠା।
ହଁ, କହୁନା, ପୂଜା ହଉନି କ'ଣ?
ଆମର ପୂଜା ସରିଲା ମାଙ୍କର। ସେ ନନା ଏଲିକି ପୁରା ପସନ୍ଦ କରି ନେଇଛନ୍ତି, ତାକୁ ଶାଶୁ ବନେଇ ଦେଇଛନ୍ତି। ଆଉ ଇଏ ହେଉଛନ୍ତି ଆମ ମା, ଆଉ ଇଏ ହେଉଛି ମୁଁ, ଇଏ ହେଉଛି ଆମ ଭୋଗ। ତ ଖରା ଗରମ ହେଲାଣି ପ୍ରବଳ। ଚନ୍ଦନ ଲାଗିଛି ନା ମୁଁ? କାହିଁକି ଲୋ? ଓ ମାଇ ଗଡ୍, ଖୋଲିଦେବେ, ଚଷମା ପିନ୍ଧିବ।
ତ ମୁଁ ପୂଜା କରିସାରିବା ପରେ ମୁଁ ଆଉ ସମ୍ଭାଳି ପାରିଲିନି, ତଣ୍ଟି ଫଣ୍ଟି ପୁରା ମୋର ଶୁଖି ଯାଇଥିଲା, କଥା ବି ଠିକ୍ସେ କହିପାରିଲିନି। ସେଥିପାଇଁ ପାଣି ପିଇଦେଲି। ବହୁତ ଜୋରସେ ଶୋଷ ଲାଗିଲା, 1 ବାଜିଲାଣି ସେତେବେଳେ।
ଭଗବାନ, ଦେଖି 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 ଦେଖି।
ତ ଯେଉଁ ଜାଗାରେ ମୁଁ ଦୁର୍ଗାଙ୍କ ପୂଜା କଲି, ତ ସେଇଟା ହେଉଛି ତ୍ରିଲୋଚନେଶ୍ୱର ମନ୍ଦିର ପାଖରେ ମେଢ଼ଟା ହେଉଥିଲା। ତ ଏଇ ମନ୍ଦିରକୁ ଆକ୍ଚୁଆଲି ମୁଁ ଲାଷ୍ଟ ଇୟର୍ କେତେ ଖୋଜିଥିଲି, ବଟ୍ ଫାଇନାଲି ଏଇଥର ପାଇଲି ଆଉ ଦର୍ଶନ କରିକି ଆସିଲି ଆଉ।
ଏଇ ଜାଗାକୁ ମୁଁ ଯେତେବେଳେ ଲାଷ୍ଟ ଇୟର୍ ଆସିଥିଲି, ବହୁତ ଖୋଜିଛି, ବଟ୍ ମୁଁ ଯେତେବେଳେ ଜାଗା କେଉଁ ଗୋଟେ ବାଟ, ଏଇଟା ବହୁତ କନଫ୍ୟୁଜ୍ କରିଦିଏ ଏଇ ବାଟଟା। କାହିଁକି ଲୋ? ସେଇ ୟା ଭିତରେ ପୁରେଇ ଦେ। ତ ଏଇ ଜାଗାକୁ ମୁଁ ଯେବେ 5-6 ବର୍ଷ ତଳେ ମୋ ଦି ଘରକୁ ଆସିଥିଲି, ତ ଆମେ ସବୁ ବୁଲିବାକୁ ଆସିଥିଲି ଏଇ ଜାଗାକୁ। ତାପରେ ଯେବେ ମୁଁ ଲାଷ୍ଟ ଇୟର୍ ଆସିଥିଲି ଯାଜପୁର, ଏଇ ଜାଗା, ଏଇ ମନ୍ଦିରଟା ଖୋଜି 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 ପାଇଲି। ଆଗେ ଠାକୁର ଦର୍ଶନ କରିଦେଇ ଆସିବା। ତାପରେ ଏଇଥର ସେଦିନ ଜାଗର ଦିନ ବୋଉ ଏଇ ମନ୍ଦିର ଆସିଥିଲେ। ମୁଁ କହିଲି, କେଉଁ ମନ୍ଦିର ଯାଇଥିଲୁ? ତାପରେ ଏମିତି ଏଇ ଜାଗାର ଲୋକେସନ୍ କହିଲା। ମୁଁ କହିଲି, ତା ଭିତରେ ପାର୍କ ଅଛି କିଛି ମନ୍ଦିର, ସେ ମନ୍ଦିରଟା ପୁରୁଣା ଟାଇପ୍ର ଦେଖାଯାଉଛି। କହିଲେ ହଁ। ମୁଁ କହିଲି, ତାହେଲେ ସେଇ ମନ୍ଦିର। ତ ଆଜି ଏଇଠିକି ଆସିଲୁ ଦର୍ଶନ କରିବା ପାଇଁ, ମାଆଙ୍କର ପୂଜା କରିବା ପାଇଁ। ତ ଏଇଟା ହେଉଛି ସେଇ ଜାଗା। ଏଇଠି ଆମେ ବହୁତ ଫଟୋ ଉଠେଇଛୁ, ବହୁତ, ମାନେ ଏତେ ଫଟୋ ଉଠେଇଛି ହେଲେ ବିଶ୍ୱାସ ବି କରିବୁନି। ଏଇ ଜାଗାରେ ଫଟୋ ଉଠେଇକି ପୁରା ଘାଣ୍ଟି ଦେଇଛି ସେଇ ଜାଗାଟାକୁ। ମୁଁ, ଚଗିଲ ଦିଦି, ରଶ୍ମି ଦି ଆଉ ମାମୁନ, ଆମ ସାନ ପୁଅ, ଆମେ ଏତିକ, ଆଉ ସିପୁନ ଜିଜୁ ନା କ'ଣ, ହଁ, ସିପୁନ ଜିଜୁ। ଆମେ ଫଟୋ ଉଠେଇ ମାନେ ପାଖାପାଖି 2 ଘଣ୍ଟା କାଳ ଏଇଠି ରହିକି ଫଟୋ ଉଠା ଉଠି ହେଲେ। ତାପରେ ମନ୍ଦିର ଭିତରକୁ କେହି ଗଲେନି, ମୁଁ ଗଲି ମନ୍ଦିର, ଆଉ ଏମିତି ଆଉ। ତ ଚାଲନ୍ତୁ, ଆସିଗଲେ ଆମେ ଆମର ଏଇ ମନ୍ଦିରକୁ। ଏଇ ମନ୍ଦିର ମୁଁ ବହୁତ ଖୋଜିଛି, ବହୁତ ଖୋଜିଛି, କିନ୍ତୁ ପାଇଲିନି। ବଟ୍ ଏଇଥର ମୁଁ ପାଇଲି। ଗୋଟେ ବହୁତ ଭଲ କୋଇନ୍ସିଡେନ୍ସ କ'ଣ, ମୋ ମାଆଙ୍କର ପୂଜା ବି ଆଜି କଲି, ବାବାଙ୍କର ଦର୍ଶନ ବି ଆଜି କରିଦେଲି। Oh my God.
କେତେ କ୍ୟୁଟ୍ କୁନି କୁନି ଶିବ ଆଉ ପାର୍ବତୀ ଅଛନ୍ତି, ତାଙ୍କର ମୂର୍ତ୍ତି ଅଛନ୍ତି। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ତାକୁ କ୍ୟାପଚର୍ କରିଦେଲି। ପୁରା କ୍ୟୁଟ୍ କୁନି ଶିବ ଆଉ ପାର୍ବତୀ ଅଛନ୍ତି।
ତ ଆମେ ଯେଉଁ ଆସିନଥିଲୁ, ଏଇ ଆସିନଥିଲୁ କି ସେବେ, ଏଇଠି ଆହୁରି ବଣ ଥିଲା। ଏବେ ଆହୁରି ଗଛ ଫଛ କାଟି ଦେଇଛନ୍ତି, ବହୁତ ଗଛ ଥିଲା ଏବେ।
ମୁଁ ବି ଛୋଟବେଳେ ଆଇଥିଲି।
ଗଛ ଥିଲା ନା, ବହୁତ ବହୁତ ଗଛ ଥିଲା। ଏବେ ଆହୁରି କାଟି ଦେଇଛନ୍ତି, ପୁରା ବଣ ଥିଲା। ଆଉ ଏଇ ଯେଉଁ ତଳ ଘାସ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ମସ୍ତ ଲାଗୁଥିଲା। ଏବେ ତ ଏଇ ଯେଉଁ ଭିତରେ ଗଛ ଗୁଡ଼ା କାଟି ଦେଇଛନ୍ତି, କାଟି ଦେଇଛନ୍ତି।
କମିଗଲାଣି, କାଟି ଦେଇଛନ୍ତି ଗ୍ରୀନ।
ଆମେ ଏଇ ଜାଗା, ଏଇ ଯେଉଁ ସାରୁ ନା, ଏଇଟା କ'ଣ କି ଗଛ ନା କଦଳୀ ଗଛ ନା କ'ଣ, ସେଇ ଜାଗାରେ ଆମେ ଫଟୋ ଉଠେଇଛୁ। ମନେ ଅଛି, ଏଇଠି ସବୁ ବସିକି ଆମେ ଯାହା ହେଇଥିଲେ, ଭଗବାନ, ଆମେ ପୁରା ସମସ୍ତେ ବହୁତ ଲୋକ ଆସିଥିଲେ, କିନ୍ତୁ ଆମେ ଏତେ ଗ୍ରୁପରେ ଆସିଥିଲେ ଯେ ପୁରା ବବାଲ କରୁଥିଲେ। ଠାକୁର ଆମେ ମନ୍ଦିର ଭିତରୁ କେହି ଗଲେନି, ଛୁତିକା ହେଇଥିଲା ବୋଲି। ଆମର ଛୁତିକା ହେଇନଥିଲା, ତ ମୁଁ ଯାଇଥିଲି, ତ ପୁରା ବବାଲ କରୁଥିଲେ। ଓ ପାଦ ଗୁଡ଼ା ତାତି ଯାଉଛି, ବାପରେ ବାପ। ଓ ଏଇଠି ମନ୍ଦିର ସବୁ ଅଛି, ଦର୍ଶନ କରିକି ପଳେଇବା। ଆଉ କେବେ 4ଟାରେ ଆସିବା, ଏଇଠି ବୁଲିକି ଯିବା ହେଲା। ପୁରା ଟିକି ନନ୍ଦୀ।
ଠାକୁର ଯୋଉ ବାଲ୍ଟିଟା ଯାଇଛି କି ଘରକୁ? ଏଇଟା ତ ଫୁଟା ବାଲ୍ଟିଟା।
ହଁ, କ'ଣ ହେଇଥିବ ମୁଁ ଜାଣିନି। ଓ ମାଇ ଗଡ୍, ପାଦ ଗୁଡ଼ାକର ଅବସ୍ଥା ନାହିଁ।
ଠାକୁର।
କୁହ ଆଉ ତୁ ଆଉ ଜାନ ସିଆଡ଼କୁ, ପାଦ ଗୁଡ଼ା ପୁରା ଅବସ୍ଥା ରହୁନି ଭଗବାନ, ପାଦ ଗୁଡ଼ାକ ତାତି ଯାଉଛି। ଏଇଠି ଛାଇ ଅଛି, ଏଇଠି ଛାଇ ଅଛି। ଆମେ ଇଆଡ଼କୁ ଆସିନଥିଲେ, ଆମେ ଇଆଡ଼େ କୋଉ ମନ୍ଦିର ଭିତରକୁ ବି ଯାଇନଥିଲେ, ଖାଲି ଶିବ ମନ୍ଦିର। ତ କେହି ତ ମନ୍ଦିର ଗଲେନି, ଖାଲି ଶିବ ମନ୍ଦିର ଯାଇଥିଲେ। ଆଉ ସେଇଠି ଫଟୋ ଫଟୋ ଉଠେଇକି।
ଦିଦି, ସେଇଠିକି ଯିବା, ଛାଇ ଅଛି।
କୋଉଠି ଏବେ ଯିବାନି, ପଛକୁ ଆଉ ଥରେ ଆସିବେ।
ଫୁଲ ଆଣିବା।
ଫୁଲ କି ଫୁଲ ନହେଲେ ଏଠି ତୋଳନ୍ତିନି ନା କ'ଣ?
ହଁ, ଡେଇଁ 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 ଡେଇଁ।
ଏଇଠି ବହୁତ ଜାଗା ଚେଞ୍ଜ, ଏଇଠି ବହୁତ ଜାଗା ଚେଞ୍ଜ ହେଇଗଲା।
ଏଇଟା ତ ସେଇଠି ଏଇଟା ମନ୍ଦିର ନା?
ଏଇଟା ମନ୍ଦିର ଜାଗା, ମାନେ ଜାଗା ଚେଞ୍ଜ ହେଇନି, ମତଲବ ଆମେ ଯେଉଁ ଟାଇମ୍ରେ ଆସିଥିଲୁ ସେ ଟାଇମ୍ରେ ସେ ଯେଉଁ ଗଛ ଗୁଡ଼ାକ ବହୁତ ଥିଲା।
ମାନେ ଝଙ୍କାଳିଆ ହେଇଥିଲା।
ହଁ, ଝଙ୍କାଳିଆ ଟାଇପ୍ର ହେଇଥିଲା, ବଟ୍ ଏବେ ସେଗୁଡ଼ା ପୁରା କ୍ଲିନ୍ କରିଦେଇ ସାରିଲେଣି। ଆଗରୁ ଘାସ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଥିଲା।
ଏଠି ବହୁତ ଲାଇଟ୍ ଲାଗିଥିଲା।
ହଁ, ଆଉ ସେଇ ଟାଇମ୍ରେ ବି ଏବେ କାହିଁ ସେ ଘାସ ଗୁଡ଼ା ସବୁ ଶୁଖିଗଲାଣି। ତ ଏମିତି ହେଉଛି ଆଉ କଥା। ଆଉ ବେଲି।
ବଢିଛନ୍ତି ଏ ଠାକୁର। ହୁଁ। ଠାକୁର ଅଛନ୍ତି, ଶିବଲିଙ୍ଗ।
ହୁଁ।
ସେ ବଢି ବଢି ବହୁତ ଉଞ୍ଚା ହେଇଯାଉଛନ୍ତି ଠାକୁରଙ୍କ ମୁଣ୍ଡ ଲାଗେ ନା।
ବାଲେଶ୍ୱର ସେତୋଟି ଫୁଲ। ଓ ମାଇ ଗଡ୍, ହେଲି ପାଦ ଗୁଡ଼ାକ ପୁରା ନିଆଁ ଭଳିଆ ଲାଗୁଛି। ଆସେ, ପଳେଇ ଆସେ। ବାହାରୁଛି ପାଣି, ପାଣି ବାହାରୁଛି, ବାହାରିନି ନା? ଆଉ ଗୋଟେ ସେଇଠି ସେଇ ମନ୍ଦିର, ସେଇଠି ଯାଇକି ପଳେଇବା। ଦିନେ ସନ୍ଧ୍ୟା ଟାଇମ୍ରେ, ମାନେ ଇଭିନିଂରେ ଆସିବା, ମାନେ ସରି, ମାନେ ମୁଁ କ'ଣ କହୁଛି କହିଲ, ମାନେ 4ଟା ବେଳେ, 4:30 ବେଳକୁ ଆସିବା, 4:30 ବେଳକୁ ଆସିବା, 4:30 ବେଳକୁ ଘରେ, 4ଟା ତ ଖରା ଥିବ। 4:30 ବେଳକୁ ଆସିଲେ ଏକାଥରେ ବାହାରିକି ଆସିବା, ଏଠି ବସିବା, ଫଟୋ ଫଟୋ ଉଠେଇବା, ଭିଡ଼ିଓ ସୁଟ୍ କରିବା। ଏଲି, ଏଲି, ଶୁଣ ଶୁଣ, ମେନ୍ ଶିବ ମନ୍ଦିରକୁ ଛାଡ଼ିକି ସାଇଡ଼୍ରେ ତିନିଟା ଆଉ କିଛି ଭିଡ଼ିଓ ଫିଡ଼ିଓ, ରିଲ୍ସ ଫିଲ୍ସ ବନେଇଦେଲେ ଏଲିର ମୋର। ଏଲି ତ ଗୋଟେ ଖଣ୍ଡ କଲା ବହୁତ କଷ୍ଟରେ, ତାପରେ ମୁଁ ବହୁତ ଦୁଇ ତିନିଟା କରିଦେଲି। ଏଲି ପୁରା ଏଇଭଳିଆ ଟାଇପ୍ର ଗୋଟେ କରିଛି, ବହୁତ ବଢ଼ିଆ ହେଇଛି। ତ ଆମେ ପଳେଇବା, 1:30 ବାଜିଲାଣି, ପଳେଇବା। ତାକୁ ଭୋକ ଲାଗିଲାଣି, ଶୋଷ ବି ଲାଗିଲାଣି, ମୋତେ ବି ଶୋଷ ଲାଗିଲାଣି। ସକାଳୁ ପୁରା ପାଣି ଫାଣି ପିଆ ହେଇନି, ତ ସେଇଠି ମାଆଙ୍କ ପାଖରେ ଟିକେ ପାଣି ପିଇ ଦେଇଛି। ଖରା ବହୁତ ଜୋରସେ ହେଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ବି ଏଇଠି ଏଣ୍ଡ କରିଦେବି। ଭିଡ଼ିଓ ଭଲ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟା କେମିତି ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you, Tata.
ପାଣି ପାଇଁ ଜୋତା ଓଦା କରି।
ପାଦଟା ପୁରା ନିଆଁ, ପୁରା ନିଆଁ। ଏବେ ସିଧା ଘରକୁ, ଆଉ ରହିହବନି। ଗାଡ଼ି ଚାବି ଖୋଲ। ଓ ଭଗବାନ, ଆମେ ବି ଏଇଠି ଗାଡ଼ି ରଖିଥିଲେ। ଆମେ ଟିକେ ରହିପାରିଲୁନି, ବିରଜା ମାଙ୍କ ପାଖକୁ ପଳେଇଥିଲୁ, କାହିଁକିନା ଏଇପଟେ ଗଲୁ ତ ମାଙ୍କର ମନ୍ଦିର ଦେଖାଯାଉଛି। ଆମେ ଯଦି ପଳେଇବୁ ମା ରାଗିଯିବେ। ରାଗିବେନି, ବଟ୍ ମୋ ମନଟା ଅଫସୋସ ରହିଯିବ। ସେଥିଲାଗି ଆମେ ଏଲି ମୁଁ ପଳେଇ ଆସିଲୁ। ଓହୋ, କି ଆନନ୍ଦ! ସେଠି ପାଦଟା ପୁରା ତାତି ଯାଉଥିଲା। ଓହୋ, ତ ମାଙ୍କର ବନ୍ଦ ଅଛି, ତ ଆମେ ଏଇଠି ଦର୍ଶନ କରିଦେଇକି ପାଦ ପଳେଇଲୁ। କେତେଟା ଚନ୍ଦନ ସିନ୍ଦୁର, ଆହୁରି କ'ଣ କ'ଣ ବଜରଙ୍ଗବଲୀଙ୍କ ଇଏ ଲାଗିଛି। ତ ମୋ ମଥାର ବହୁତ କମ୍ ଲାଗିଛି। ତ ଆମ ଇଏ ହେଉଛନ୍ତି ଆମ ବାବା, ଯାହା ବିରଜା ମାଙ୍କ ପହଡ଼ ପଡ଼ି ସାରିଲାଣି। ତ ଏଇ ଗଛରୁ ତୋଳିକି ଆଣିଛି ପର୍ପଲ୍ ଅର୍କିଡ୍ ଫୁଲ ଯୋଉ କୁହନ୍ତିନି, ମୁଣ୍ଡରେ ତୋଳି। ଇଏ ମା, ଚୋରଣୀ! ଏ ପ୍ରଭୁ, ଦେଖନ୍ତୁ ଦେଖନ୍ତୁ, ଏଲି ଚୋରଣୀ ଦେଖନ୍ତୁ। ଇଏ ପ୍ରଭୁ, ଏଲି ଫାଇନ୍ ପକେଇଦେବେ ଯଦି ସରିଗଲା। ଇଏ ଭଗବାନ, ମାଲୋ ମାଲୋ, ଏଲି ଏଲି ଏଲି। ମିନିଟ୍ର ପରିଶ୍ରମ ପରେ ସେ ସକ୍ସେସ୍ ହେଲା। ଏଥିରେ 10 ମିନିଟ୍ର ପରିଶ୍ରମ ପରେ ସକ୍ସେସ୍ ହେଲା। ଲାଷ୍ଟ ଫଟୋ ଉଠିବାରେ ଆକ୍ଟିଂ କଲା। ତୁ ପୁରେଇ ଦେ, ଘରେ ଚୁଟି କାଟିବୁ। ଏବେ କାଢ଼େ ନା, ପଳିଆ। ଭଗବାନ, ଏତେ ମୁଁ କହୁଛି କୁଆଡ଼େ ଗଲା, ଦେଖିଲା ବେଳକୁ ସେ ତାର ଗଛରେ ଫୁଲ ଚିଡ଼ିବାରେ ବ୍ୟସ୍ତ।
ମତେ ଫୁଲ ତୋଳିକି।
ଦେଖନ୍ତୁ, ତା ମୁଣ୍ଡରେ ଜାଗା ନାହିଁ, କହୁଛି ମୋ ନାକ ପାଉରି ଅଛି, ମୁଁ ନସ ଫିଲ୍ ଏଇ ନ ଫିଲ୍ଅପ୍ ହେଲା ପର୍ଯ୍ୟନ୍ତ ମୁଁ ଆହୁରି ମାରି ଚାଲିବି। ଦେଖନ୍ତୁ, ଆଉ ମୁଣ୍ଡରେ ଆଉ ଜାଗା ନାହିଁ, ସେ କହୁଛି ମୋ ନାକ ପର୍ଯ୍ୟନ୍ତ ପୁରା ମାରିବି।
ତ ଆମେ ଏବେ ଘରେ ପହଞ୍ଚିଗଲୁ, ହେଇଗଲା 2ଟା।
କାକୁଡ଼ିଟା ଦେଇଥିଲା, ଖାଉଛୁ।
ତ ଆଣ୍ଟି ଆମ ପାଇଁ ଲେମ୍ବୁ ପାଣି କରୁଛନ୍ତି ମୋ
ଆଣ୍ଟି ବନଉଛନ୍ତି।
ଆଣ୍ଟି ବନଉଛନ୍ତି କ'ଣ?
ପାଇଁ। ଆଉ thank you aunty.
ତମେ ଆଣ୍ଟି ଦେଖ।
ଆଉ ଗୋଟେ କାକୁଡ଼ି ଦେଲେ ଖାଇ, କାହିଁକିନା ମୁଁ ଉପାସରେ
ହଁ, ମୁଁ କ'ଣ ବନଉଛନ୍ତି?
ଆଣ୍ଟି, ରସନା ପାଣି, ଲେମ୍ବୁ ପାଣି।
ଦିନରେ ଖାଏନି ରନ୍ଧା ଜିନିଷ, ଯାହା ରାତିରେ ଗୋଟେ ଟାଇମ୍ ଖାଏ।
କାହା ପାଇଁ?
ଦିନରେ ଫଳମୂଳ ଖାଏ, ମୁଗ ବୁଟ ଖାଏ।
କାହ୍ନା ପାଇଁ।
ମୋ ପାଇଁ।
ତ ସେଥିପାଇଁ ଭିଡ଼ିଓଟା ମେ ବି ଭଲ ଲାଗିଥିବ।
ଏଲିକି ଡାକି ପିଇବ।
ତ ତାପରେ ତ ମୋତେ ବହୁତ
ଏଲି ମିଳିବନି।
ଏଲିକି ଡାକି ପିଇବ।
ଟାୟାର୍ଡ଼ ଲାଗିଲା, ମୁଁ ଟିକେ ଗଡ଼ୁଥିଲି। ତାପରେ ବର୍ଷା ଯେ ଆଇଲା, ଏତେ ଜୋରସେ ପବନ, ମାନେ ବର୍ଷା।
ପବନ ଆଇଲା।
ମୁଁ ଟିକେ ଯାଇକି ଛାତରେ ରିଲ୍ସ ବନଉଥିଲି।
ଇଏ ମାଇ ଗଡ୍।
ତାପରେ ଏଠି ବସିକି ବର୍ଷାକୁ ଏନ୍ଜୟ କରିକି ମୁଗ ଖାଉଥିଲି, ବଟ୍ ଇଚ୍ଛା ହେଲାନି ଖାଇବାକୁ, ସେଥିପାଇଁ ବୁମରିଂ କରୁଥିଲି। ଦେନ୍ ଆମେ ଏଲି, ମୁଁ, କାହ୍ନା ବାହାରିଲୁ। ସେଇ ଗାଁର ଗୋଟେ ଗ୍ରାମ ଦେବତୀ ଅଛନ୍ତି, ନାଗେଶ୍ୱରୀ ମନ୍ଦିର।
ତ ଆମେ ଏବେ ଯାଉଛୁ ମନ୍ଦିର। ଏଇଠି ଗୋଟେ ତାଙ୍କ ଗ୍ରାମ, ଏଇ ଗାଁର ଗ୍ରାମ ଦେବତୀ ଯିଏ ନାଗେଶ୍ୱରୀ, ତାଙ୍କ ନାଗେଶ୍ୱରୀ ନା ନାଗେଶ୍ୱରୀ ମନ୍ଦିର।
ତ ଯା ବାହାରୁଥିଲୁ, ବଟ୍ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ଲାଇନ୍ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ନେକ୍ସଟ ଟାଇମ୍ ଯେବେ ଯିବି
ଆରେ ତା ନା ଶିବ।
ତ ଆମେ ସେଠିକି ଯାଉଛୁ।
ନିହାତି ଅପଲୋଡ଼ କରିବି।
ହଁ,
ତ ଭିଡ଼ିଓ ଭଲ ନିଶ୍ଚୟ ଲାଇକ୍ କରିବେ, ସେୟାର
ଶିବ।
ଶିବ ନା ଦେବ ଡାଉଟର।
କରିବେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ତ ଆମେ ସେଠିକି ଯାଉଛୁ।
Thank you for watching. Jay Jagannath.
ଶିବଲିଙ୍ଗ ବି ଅଛି।